ଯେମିତି କାଉନସିଲିଂ ହେବା କଥା ସେମିତି କାଉନସିଲିଂ ବି ହେଲା। ମୁଁ ମୋର ପୂର୍ଣ୍ଣ ସହଯୋଗ କରିଛି। ଯାହା ବି ମୋତେ କାଉନସିଲର ପଚାରିଥିଲେ, ମୁଁ ତାଙ୍କୁ ପୁରାପୁରି ସପୋର୍ଟ କରିକି ମୁଁ ମୋର କୋଶ୍ଚିନ୍ର ଆନ୍ସର ରଖିଥିଲି। ଆଉ ଯାହା ରିପୋର୍ଟ ଅଛି, ସେ ରିପୋର୍ଟ କୋର୍ଟକୁ ପଠେଇଛନ୍ତି, ଯାହା 13 ତାରିଖରେ ଜଣାପଡ଼ିବ।
କେମିତି ଆପ୍ରୋଚ ଥିଲା ଆଜି?
ଆଚ୍ଛା, ସେଦିନ ମଧ୍ୟ ଆପଣ କହୁଥିଲେ ଯଥେଷ୍ଟ ସକାରାତ୍ମକ ଥିଲା, ବର୍ତ୍ତମାନ କଡ଼ରୁ କିଏ ପଚାରୁଛି?
କେମିତି ଆପ୍ରୋଚ ରହିଲା ଆଜି ତାଙ୍କର ସୁମିତ୍ର?
ସେଇଟା ସେ କହିବେ, ସେ ହିଁ ଜାଣିଛନ୍ତି ତାଙ୍କ କେମିତି ଥିଲା, ସେ ସେଇଟା ତାଙ୍କେ କହିପାରିବେ, ଆଉ ମୁଁ କ'ଣ କହିବି?
ନାଇଁ, ତୁମେ କଣ ଫିଲ୍ କଲ ମତେ କୁହ ତପସ୍ୱିନୀ ଆଜି।
ଦେଖନ୍ତୁ, ମୋ ଫିଲ୍ କରିବାଟା ନ କରିବାଟା କେତେ ଦୂର ଯାଏ ଆସେ, କିଛି ଯାଏ ଆସେ ନାହିଁ। ତ ମୁଁ କ'ଣ କହିବି? ମୁଁ ମୋ କଥାଟା ହିଁ କହିପାରିବି ଡେଟ୍ କି ଯେ
ନାଇଁ, ସେଦିନ ତୁମକୁ ଲାଗୁଥିଲା ଯେ ସୁମିତ ଅନେକ କୋଅପରେଟ୍ କରୁଛନ୍ତି, ଗୋଟେ ଆଶା ଥିଲା ଯେ ଗୋଟେ ରିୟୁନିୟନ ହେଇଯାଇପାରେ ବୋଲି ତୁମେ ଆମକୁ କହିଥିଲ। ଆଜି କ'ଣ କହିପାରିବା, ରିୟୁନିୟନ ଏବେ ବି ସମ୍ଭାବନା ଅଛି?
ଦେଖନ୍ତୁ, ମୁଁ କହିଦେଲେ ତାଙ୍କେ ରିପୋର୍ଟ କ'ଣ ପଠେଇଛନ୍ତି ସାର୍, ସେଇଟା ତ ମୁଁ ଜାଣିନି।
ନାଇଁ, ସେଦିନ ଯେମିତି ଲାଗୁଥିଲା ଯେ ରିୟୁନିୟନ ହେଇପାରେ ବୋଲି, ଆଜି କ'ଣ ଲାଗୁଛି?
ହେଇପାରେ, maybe, may not, but I am not sure, but ଏତିକି କହିବି ଡେଟ୍ କି ଯାହା ବି ଜଣାପଡ଼ିବ 13 ତାରିଖ ଦିନ ଜଣାପଡ଼ିବ।
ଓକେ, ଆଜି ବି ପୁଣି କେବେ ରହିଲା? ଆଜି କିଛି ଆଉ କାଉନସେଲିଂ ସରିଲା ନା ଆଉ
ନାଇଁ, ଆଜି ତାର ଏଣ୍ଡ ହେଇଯାଇଛି, 13 ତାରିଖ ଦିନ ଜଣାପଡ଼ିବ।
ଆଜି ଆପଣ ଏକାନ୍ତରେ କଥା ହବାର କିଛି
ତୁମେ ଆଶାବାଦୀ ତପସ୍ୱିନୀ?
ମୁଁ ତ ଡେଇଲି ଆଶାବାଦୀ ଆଜ୍ଞା, ଜୀବନ ସାରା ବଞ୍ଚିଥିଲା ଯେ ଆଶାବାଦୀ ହିଁ ରହିବି।
କୌଣସି କଥା? ଆଚ୍ଛା, ଆଜି ଏକୁଟିଆ କିଛି କଥା ହବା ପାଇଁ, କଥା ହବାର ସୁଯୋଗ ସେଠି କିଛି ତିଆରି ହେଲା ନା ନାଇଁ ସେମିତି କିଛି?
ନାଇଁ, ଏକୁଟିଆ ନାଇଁ, ଆମର ଯେମିତି ଆଜ୍ ୟୁଜୁଆଲ୍ ମିଶିକି ସାମ୍ନାସାମ୍ନି ବସିକି କାଉନସିଲିଂ କରାହେଲା ଆଣ୍ଡ ଏଟା ୱାନ୍ ଟୁ ୱାନ୍ କରିକି କାଉନସିଲିଂ କରାଯାଇଥିଲା।
ଉଭୟ ପକ୍ଷ ଉଭୟ କୋଅପରେସନ ନିଶ୍ଚିତ କରିଛନ୍ତି, ଯାହାଫଳରେ କି ପ୍ରାୟ ପାଖାପାଖି 3 ଘଣ୍ଟାର କାଉନସିଲିଂ ଚାଲିଲା ଏବଂ ଉଭୟ ପକ୍ଷ ନିଜ ନିଜର ପକ୍ଷ ରଖିଛନ୍ତି ଏବଂ ସବୁ ତାକୁ ଚେଷ୍ଟା ମଧ୍ୟ କାଉନସିଲର ମଧ୍ୟ ତାକୁ ନିଜ ଯାହା ଯାହା ଭୁଲ ଯାହାର ଥିଲା ତାକୁ ମଧ୍ୟ ଦର୍ଶାଇ ଦେଇଛନ୍ତି ଏବଂ ତା ଉପରେ ବେସ୍ କରି ଗୋଟେ ରିପୋର୍ଟ ସବମିଟ୍ କରିବେ ଏବଂ ସେ ରିପୋର୍ଟଟା ବୋଧେ କାଲି ସବମିଟ୍ କଲେ ପରଦିନ ମାନେ 13 ତାରିଖ ଦିନ ମାନ୍ୟବର ହାଇକୋର୍ଟରେ ସବମିଟ୍ ହେବ। ତା ଉପରେ ବେସ୍ କରି ମାନ୍ୟବର ହାଇକୋର୍ଟ କୌଣସି ଅର୍ଡର କରିପାରନ୍ତି।
ତାହେଲେ କ୍ଲୋଜ୍ ହେଇଗଲା କାଉନସେଲିଂ?
ନିଶ୍ଚିତ ଆମେ କହିବା କାଉନସିଲିଂ କ୍ଲୋଜ୍ ହେଇଯାଇଛି।